ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଏବେ ସକାଳ ଟାଇମ୍ ହେଲାଣି 7:30। ଏବେ ମୁଁ ଆସିଗଲିଣି ରୋଷେଇ ଘରକୁ। ଅଧଘଣ୍ଟାଟେ ହେଲା। ରୋଷେଇ ଘର କିଛି କ୍ଲିନ୍ କରିନଥିଲି, ସକାଳୁ ସବୁ କଲି। କରିକି ପ୍ରେସର କୁକରରେ ଡାଲି ଥିଲା ରାତିରେ, ଗରମ କରି କାଢ଼ିଲି। ଆଉ ଏବେ ବସେଇଛି ଭାତ। ତାପରେ କ'ଣ ତରକାରୀ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ମୋତେ ସପୋର୍ଟ କରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପରିବା କାଟି ଦେଇଛି। ଝଟା, ମୂଳା, ମଟର, ଆଳୁ ଆଜି ରାଇ କରିବି। ବାକି କ'ଣ କରିବି ଦେଖିବି ଆଉ ଟିକେ ଗଲେ। ଫାଷ୍ଟ ରାଇ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପରିବା କାଟି ଦେଇଛି। ଝଟା, ଆଳୁ, ମୂଳା, ଇଏ ମଟର ଆଉ ଟମାଟୋ। ଆକୁ ମୁଁ କରିବି ରାଇ। ପିଆଜ କାଟି ଦେଇଛି, ସୋରିଷ ବାଟିନି, ବର୍ତ୍ତମାନ ବାଟିବି। ଆଉ ପ୍ରେସର କୁକର୍ ଖାଲି କରିଦେଲି। ଏଥିରେ ଡାଲି ରାତିରେ ଥିଲା, ଗରମ କରିଥିଲି। ଦେଖନ୍ତୁ, ଏତିକି ଡାଲି ଥିଲା, ଗରମ କରି କାଢ଼ିଦେଲି। ହଜବେଣ୍ଡକୁ ହେଇଯିବ ଆଉ ହଜବେଣ୍ଡକୁ, ପିଲାକୁ, ପୁଅକୁ ହେଲେ ହେଇଯିବ ଡାଲି। ଡାଲି ଆଉ କରିନି ଭାବୁଛି, ଆଉ କ'ଣ କରିବା। ଆଉ ସେଥିପାଇଁ ଏବେ ଝଟାଟା ଫାଷ୍ଟ ମୁଁ ରାଇ କରିଦିଏ। ତା ପୂର୍ବରୁ ପ୍ରେସର କୁକରରେ ଝଟା, ଆଳୁ, ମୂଳାକୁ ଗୋଟେ ସିଟି ଲଗେଇକି ସାଙ୍ଗେ ସାଙ୍ଗେ କାଢ଼ିଦିଏ। ଗୋଟେ ସିଟି ହେଲେ ବନ୍ଦ କରିଦିଏ। ସାଙ୍ଗମାନେ, ଏଠି ମୁଁ ବସେଇଛି ପରିବା ସିଝା। ଗୋଟେ ସିଟି ଦେଲେ କାଢ଼ିଦେବି। ଏଠି କରେଇ ବସେଇ ଦେଇଛି। ଏଥିରେ ମୁଁ ଏବେ ମଟରଟା ଆଉ ପିଆଜ ପକେଇକି, ଫୁଟଣ ଦେଇକି ମଟରଟା ଟିକେ ଭାଜିବି। ତାପରେ ସୋରିଷ ବଟା ଦେଲା ବେଳକୁ ସେଇଟା ସିଝିଯିବ। ଗୋଟେ ସିଟି ଦେଇଦେବ, ଆମେ ରାଇ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୋର ଭାତ ହେଇସାରିଲାଣି। ଦେଖିପାରୁଥିବେ, ଭାତ ହେଇଯାଇଛି। ଆଉ ରହିଲା, ଛାଡ଼ିଦେବା ହ୍ୱିସିଲ୍। ଏବେ କରିବା ବର୍ତ୍ତମାନ ଆମେ ରାଇ। ଆଉ ଟିକେ ଟିକେ କରେଇରେ ପାଣି ଅଛି, ସେ ଶୁଖି ସାରିଲା ପରେ ମୁଁ ତେଲ, ଜିରା, ସୋରିଷ ଦେଇଦେବି। ସାଙ୍ଗମାନେ, ଏଥିରେ ମୁଁ ଦେଇଦେଉଛି ଏବେ ତେଲ। 2 ଚାମଚ ତେଲ ଦେଇଦେଲି। ବର୍ତ୍ତମାନ ଦେଇଦେବି ମୁଁ ସୋରିଷ ଟିକେ, ଜିରା ଟିକେ। ଗୋଟେ ସ୍ପୁନ୍ ଏଥିରେ ସୋରିଷ, ଟିକେ ଜିରା। ଜାଳ ଜୋର କରିଦେବା। ଇଏ ଫୁଟିଗଲା ପରେ ଏଥିରେ ମୁଁ ପିଆଜ ଦେଇଦେବି। ସାଙ୍ଗମାନେ, ଏଇ ପଟର ଗ୍ୟାସରେ ବସେଇଥିଲି ମୁଁ କରେଇ, ଏବେ ଚେଞ୍ଜ କରିଦେଲି, କାହିଁକିନା ସିଝା ହେଇଗଲା। ଏଟାକୁ ଧୋଇକିରି ଆର ଫୋଡ଼ଣି ବାହାର କରିଦେବି। ବର୍ତ୍ତମାନ ଜିରା ସୋରିଷ ଫୁଟୁଛି। ଏଥିରେ ଆମେ ଦେଇଦେବା ପିଆଜ। ପିଆଜଟାକୁ ଏବେ ଭଲ ଭାବେ ଟିକେ ଭାଜିଦେବା। ତାପରେ ମୁଁ ମଟର ଦେଇଦେବି। ଏଥର ଦେଇଦେଉଛି ମୁଁ ମଟର। ମଟରଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେବି ସୋରିଷ ବଟା ଆଉ ଯାହା ମସଲା ଦରକାର, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ଦେଇଦେବି। ସାଙ୍ଗମାନେ ଦେଖନ୍ତୁ, ଏବେ ମଟର ଭାଜି ହେଇଛି। ଏଥିରେ ମୁଁ ଦେଇଦେଉଛି ସୋରିଷ ବଟା। ଟିକେ ପାଣିରେ ଆମେ ଜାରଟାକୁ ଭଲ ଭାବେ ଧୋଇକି ଦେଇଦେବା। ଜାଳ ଜୋର ରଖିଛି। ବର୍ତ୍ତମାନ ଆକୁ ଭଲ ଟିକେ, ମାନେ ବେଶୀ ସମୟ ତ କଷି ହେବନି ସୋରିଷ ବଟାଟାକୁ। ଆକୁ ଆମେ ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକିରି ଟିକେ କିଛି ସମୟ ପାଇଁ ଆକୁ କଷିବା। ଆଉ ଏଠି ହେଇଯାଇଛି ମୋର ପରିବା ସିଝା। ତାପରେ ଏ ସିଝାକୁ ଦେଇକି ଭଲ ଫୁଟେଇବା। ମୁଁ ସବୁ ପରିବା ତା ସହିତ ଟମାଟୋ ବି ଦେଇଦେଇଛି। ଟିକେ ଜଲ୍ଦି ଜଲ୍ଦିରେ କରିବାର ଅଛି, ଟାଇମ୍ ହେଇଗଲାଣି ସେଥିପାଇଁ। ସାଙ୍ଗମାନେ, ବର୍ତ୍ତମାନ ଦେଇଦିଏ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଛୋଟ ଛୋଟ 2 ଚାମଚ ନେଇଛି ଲଙ୍କା ଗୁଣ୍ଡ।
ସୋରିଷ ବଟାରେ ମୁଁ ସୋରିଷ, ଜିରା, ରସୁଣ ନେଇଥିଲି, ବାସ୍ ଏତିକି, ଆଉ କିଛି ନେଇନି ଅଧିକ। ଏଥିରେ ଆମେ ପରିବାଟାକୁ ପକେଇଦେବା। ଆକୁ ଆମେ ଭଲ ଭାବେ ଏବେ ଗୋଳେଇ ଦେବା। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ମୁଁ ପରିବା ସିଝାରେ ଲୁଣ ପକେଇଥିଲି, ଏଥିରେ ଆଉ ଟିକେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇନି, ଅଳ୍ପ ଟିକେ ଲୁଣ ଦେଇଦେବା। ସାଙ୍ଗେ ସାଙ୍ଗେ ଆମର ରାଇ ରେଡ଼ି ହେଇଗଲା। ଇଏ ଯଦି ଟିକେ ସମୟ ନ ଫୁଟିବ, ତାହେଲେ ସୋରିଷ ବାସ୍ନାଟା ଆସିବ, କଡ଼ା ବାସ୍ନାଟା ଭଲ ଲାଗିବନି। ସେଥିପାଇଁ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବା, ପରଫେକ୍ଟ ରାଇ ହେଇଯିବ। ଘୋଡ଼େଇ ଦେଉଛି, ଜାଳଟାକୁ ସ୍ଲୋ କରିକି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖିବାକୁ ଯାଉଛି ଏବେ ରାଇ କେମିତି ହେଇଛି। ରାଇ ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ ରାଇ, ଆଉ ଟିକେ ଆର ପାଣି ମରିବ, ଆଉ 5 ମିନିଟ୍ ବସୁ, ତାପରେ ଆକୁ ମୁଁ ବନ୍ଦ କରିଦେବି। ସାଙ୍ଗମାନେ, ଏପଟେ ରାଇ ବସିଛି ଆଉ ମୁଁ ପୋଛୁଛି ଗ୍ୟାସ୍। ଦେଖନ୍ତୁ, ମୋତେ ଗ୍ୟାସ୍ ଅସନା ହେଲେ ଟିକେ ଭଲ ଲାଗୁନି, ସେଥିପାଇଁ ଆଉ ଗ୍ୟାସ୍ ବି ପୋଛିଦେଲି। ଆଉ ରାଇ ହେଇଗଲା ପରେ ଆଉ ଭାବୁଛି ବାଇଗଣ ଟିକେ ଚଟଣି କରିଦେବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ବର୍ତ୍ତମାନ ଟାଇମ୍ ହେବଣି 9ଟା ଅଧେ ହେଇଯିବଣି। ଆଉ ମୁଁ ଯିବି ଏବେ ଠାକୁର ପୂଜା କରିବି, ଆଉ ପାଣି ଟିକେ ଧରିଦେବି, ଠାକୁର ପୂଜା କରିବି। ତୁଳସୀ ଚଉରାରେ, ବେଲଗଛରେ ସବୁ ପାଣି ଦେଇକିରି ଠାକୁର ପୂଜା କରିଦେବି। ଆଉ ତାପରେ ବାକି ଅନ୍ୟ କାମ ସବୁ କରିବି। ପିଲାମାନଙ୍କୁ ଖାଇବାକୁ ବାଢ଼ିବି, ହଜବେଣ୍ଡକୁ ଖାଇବାକୁ ବାଢ଼ିବି। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ସାଙ୍ଗମାନେ, ମୋର ଏବେ ଠାକୁର ପୂଜା ସରିଲା। ମୁଁ ବର୍ତ୍ତମାନ ଯିବି ସୂର୍ଯ୍ୟଙ୍କୁ ପାଣି ଦେବି, ଢାଳଟେ କାଢ଼ିବି। ସୂର୍ଯ୍ୟଙ୍କୁ ଚଉରାରେ ପାଣି ଦେଇକିରି ବର୍ତ୍ତମାନ ମୁଁ ଆସିଲି। ପିଲାମାନଙ୍କୁ ଖାଇବାକୁ ବାଢ଼ିବି, ହଜବେଣ୍ଡକୁ ଖାଇବାକୁ ବାଢ଼ିବାକୁ ଆସିଲି। ଏଠି ସ୍ନେହା ମୋର ଠିଆ ହେଇଛି। ସ୍ନେହା, ଆଇଲୁ।
ହାଇ।
ସ୍ନେହାର ଲୁକ୍ ଆଜି ଦେଖନ୍ତୁ ଟିକେ କିପରି ଲାଗୁଛି ସ୍ନେହା ମୋର। ତା ଚୁଟି ମୁଁ କୁଣ୍ଡେଇ ଦେଇଛି, ଦେଖନ୍ତୁ କେମିତି ଚୁଟି, ମୁଁ ଦେଖେଇବି ଆପଣଙ୍କୁ। ଅଛି ଜଗିଛି କିଚେନରେ, ମାମା କେତେବେଳେ ଖାଇବାକୁ ଦେବେ ମୁଁ ଖାଇବି ବୋଲି ଜଗିଛି। ଆଉ ତାକୁ ଆଉ ରିଷି ଖାଇବାକୁ ବାଢ଼ିଦେବି। ଦେଖନ୍ତୁ ତାର ହେୟାର ଷ୍ଟାଇଲ୍ ମୁଁ କେମିତି କରିଛି ଆଜି। କେତେବେଳେ କୋଉ ପରିବା ତାର କୁଣ୍ଡେଇ ଦିଏ, ଆଜି ମାମା ଏମିତି ମୋର ପକେଇ ଦେଲେ କହିଲୁ, ପକେଇଦେଲି। ଦେଖନ୍ତୁ, ଆଗ ଆକାନି ବୋଲେ ମାମା କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ସାଙ୍ଗମାନେ, ସ୍ନେହାଙ୍କୁ ଖାଇବାକୁ ବାଢ଼ୁଛି। ଏଇଟା କରିଛି ବାଇଗଣ ଟମାଟୋ ଚଟଣି। ବାଇଗଣ ପୋଡ଼ି, ଟମାଟୋ ପୋଡ଼ିକିରି ପିଆଜ କଞ୍ଚା ଲଙ୍କା ଦେଇକି ଚଟଣି କରିଛି। ସ୍ନେହାକୁ ଦେଇଦେବା ବର୍ତ୍ତମାନ ଚଟଣି। ଏଇଟା ହେଲା ସ୍ନେହାର ଥାଳି। ସ୍ନେହା ଏବେ ଖାଇବ, ଆଉ ରିଷି ପାଇଁ, ହଜବେଣ୍ଡଙ୍କ ପାଇଁ ବାଢ଼ିବି। ରିଷି ଗାଧେଇକି ଆଇଲାଣି, ଏବେ ତା ପାଇଁ ଖାଇବାକୁ ବାଢ଼ିବି। ରିଷି, ସେ ଫଟୋ ଟିକେ ନବା କି? ରିଷି ନାଇଁ କରୁଛି, ଗାଧେଇକି ଆସିଛି ତ, ଆଉ ଟିକେ ପରେ ନେବି। ମାନେ ସ୍ନେହା ପାଇଁ ଆଉ ରିଷି ପାଇଁ ମୁଁ ବାଢ଼ି ଦେଇଛି ଏବେ ଖାଇବାକୁ। ଏଇଟା ରାତିର ଗୋଟେ ଆଇଟମ୍ କରିଥିଲି, ସେ ଥିଲା, ଦେଇଦେଲି ସ୍ନେହାକୁ ଖାଇବାକୁ। ଦେଖନ୍ତୁ। ହଁ, କଣ ହେଲା ବାପା? ଅଛି ଅଛି, ଉପର ଥାକରେ ଅଛି, ଦିଦି ଦବ। ଅଛି ଅଛି, ଫୁଲ ପ୍ୟାଣ୍ଟ ଅଛି। ଏବେ ଏଇଟା ରିଷି ପାଇଁ ମୁଁ ଖାଇବାକୁ ବାଢ଼ୁଛି। ତୁ ଯାଉନୁ ବାପା, ପାଲଟେ। ଏଇଟା ଏବେ ରିଷି ପାଇଁ ମୁଁ ଖାଇବାକୁ ବାଢ଼ୁଛି। ସ୍ନେହା ପାଇଁ। ବହିପତ୍ର କାହାର ପଡ଼ିଛି, ଉଠେଇନ।
ମାମା, ମୁଁ ମଝିରେ
ମଝିରେ ଏଇଠି ବସ ଧନ। ସାଙ୍ଗମାନେ, ଏଠି ରିଷି ଗାଧେଇ ପାଧେଇ ରେଡ଼ି ହେଇ ଆସିଛି, ଖାଇବାକୁ ବସିଲାଣି। ସ୍ନେହା ଖାଉଛି। ସ୍ନେହା, କଣ ହେଇଛି ରାଇ?
ମସ୍ତ।
ଏଇଟା ହଜବେଣ୍ଡଙ୍କ ପାଇଁ ବାଢ଼ିଛି। ବାପୁ, ବାବାଙ୍କ ଆସନ ଆଣିଦେବି। ହଁ, ସେଇଠି ଅଛି, ଆଣି ଜଲ୍ଦି ପକେଇଦେ, ଆସନ ପକେଇଦେ ବେଟା।
ରିଷି ପକେଇଦେଲା ଆସନ ତା ବାବାଙ୍କ ପାଇଁ। ହେଲା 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 ବେଟା। ଏବେ ଦେବି ଆଚାର ଟିକେ ଟିକେ ଦେଇଦେବି। ଆଉ ଚିଲି ତୁ ଖାଉ ପରା ମା? ତୁ ଚିଲି ଖାଉ ପରା? ସ୍ନେହାକୁ ଚିଲି ମୁଁ ବନେଇଥିଲି ଘରେ, ସେଇଟା ଦେବି। ତୁ କ'ଣ ଖାଉ? ଏୟା ଖାଉ? ହଉ ଖା। ଆଗକୁ ନେ, ଆଗକୁ ନେ ଟ୍ରେ ଝିକେ। ମୁଁ ଆସୁଛି, ତୋତେ ଖୁଆଇଦେଇ। ରିଷି ଖୁଆଇବାକୁ ପଡ଼ିବ। ମୁଁ ଆସି ରିଷି ଖୁଆଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ରେଡ଼ି କରି ରଖିଥିଲି ଚିଲି କାଲି ରାତିରୁ, ପୁରେଇ ନଥିଲି ବୋତଲ ଯାକରେ, ସବୁ ପୁରେଇ ଦେଲି। ଏୟାର ଟାଇଟ୍ ବୋତଲରେ ପୁରେଇ ଦେଲେ ଖରାପ ହେବନି ଚିଲି। ଆକୁ ମୁଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ହୋମମେଡ଼୍ ଚିଲି। ମୁଁ ଘରେ ହିଁ ଚିଲି ବନେଇ ଦିଏ, କେତେବେଳେ କେତେବେଳେ କିଣି ଆଣେ ଆଉ ଯଦି ନ କରିପାରିବି, ଅଳସ ଲାଗିବ ବୋଲେ। ସାଙ୍ଗମାନେ, ଖାଇବା ପିଇବା ମୋର ସରିଲା, ପିଲା ନ ସରିଲା, ରାଇ ଭାତ ପେଟେ ଖାଇ ପକେଇଲି। ଏବେ ହାଲିଆ ଲାଗୁଛି ସବୁ କାମ କରିବି ବେଳକୁ। ଆଉ ଟିକେ ସେଠି ବଇଛି ଦେଖୁନ, ମୋ କଥା ଶୁଣିକି ରିଷିକିନ ହସୁଛି। ଆଉ ପାଟିରେ ଆଙ୍ଗୁଠି କାଢ଼ରେ ବେଟା। ଏଠି ସେ ଲେଖୁଥିଲା, ମୁଁ ଯେତେବେଳେ ଭିଡ଼ିଓ କରିଲି ଆସିଲି, ପାଟିରେ ଆଙ୍ଗୁଠି ଦେଇକି ବଇଛି। ଆଉ ସ୍ନେହା ହେଲେ ଏଇଠି ବସିକି ଲେଖୁଛି। ଆଉ ଏବେ ଟିକେ ସମୟ ବସିବି, ମେଡ଼ିସିନ ଟିକେ ଖାଇବାର ଅଛି, ଖାଇବି, ତାପରେ ଯିବି। ଆଉ କାମ ତ କରିବାକୁ ପଡ଼ିବ ସାଙ୍ଗମାନେ, ଯେମିତି ହେଲେ ଖାଇ ପକେଇଲେ ହେଇଗଲା। ବାସନ ଯାହା ସବୁ ପଡ଼ିଛି ମାଜିବି, ଲୁଗାପଟା ଯାହା ସବୁ ଶୁଖେଇବି, ସବୁ କାମ କରିବି, ତାପରେ ଟିକେ ରେଷ୍ଟ ନେବି, ଶୋଇବି। ଆଉ ଘଣ୍ଟାଟେ ନ ଶୋଇଲେ ମୋତେ ଟିକେ ଭଲ ଲାଗୁନି ଖରାବେଳେ। ଆଉ ସେମିତି କାମ ଥିଲେ ମୁଁ ଶୋଉନି, କାମ ଯଦି ନଥିଲା, ସବୁ କାମ ସରିଲା ବେଲେ ଘଣ୍ଟାଟେ ଶୋଇପଡ଼ୁଛି। ଆଉ ଦେଖନ୍ତୁ ରିଷି କିନ ହେଉଛି, ଦେଖନ୍ତୁ ରିଷି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ସାଙ୍ଗମାନେ ଏଣ୍ଡ କରିଦେଉଛି। ଦେଖା ହେବା ଆମେ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ସପୋର୍ଟ ମୋତେ କରିବେ, ମୋତେ ଆଗକୁ ଆପଣମାନେ ନେବେ, ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ରଖୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ବାଏ ବାଏ କରିଦେ ବାପା, ବାଏ ବାଏ କରିଦେ ମାମା।